ଅସମ୍ମାନ ହେଇଯିବନି ତ?
ନା।
Sincere respect to you and to all. ତ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଇବି, ଭଲ ପାଇବା ଦେବାକୁ ଚାହୁଁଛି। ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ। ଗୋଟେ କିଛି ଦିନ ତଳେ ଯେତେବେଳେ ମୁଁ ପ୍ରହ୍ଲାଦ ବାବୁଙ୍କ ସହିତ ମିଶିଲି ଏବଂ ଏଇ ଯେଉଁ ତାଙ୍କର ଅନୁଷ୍ଠାନରେ ଯେଉଁ ଯେଉଁ କାମ ସେ କରୁଛନ୍ତି, ଯେଉଁ ମେସିନାରିଜକୁ ନେଇକି ଆଉ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାକୁ ନେଇକି ତାଙ୍କର ଯେଉଁ ଇଚ୍ଛା ପ୍ରକଟ ସେ ମୋତେ କଲେ ଆଉ କହିଲେ କି ଏଇଭଳି ସେ କାମ କରୁଛନ୍ତି ନା ଆଗକୁ କରିବେ। ଯେଉଁ ସୋଭେନ ଅଗରବତୀ ଆପଣ ଦେଖୁଛନ୍ତି, ଇଏ ସ୍ପେସିଫିକାଲି ମହିଳାମାନଙ୍କ ପାଇଁକି କହିପାରିବେ ଆପଣ, ଯେଉଁମାନେ ଘରେ ବସିକି ସେମାନେ ବିଜନେସ୍ କରିପାରିବେ, ଅଗରବତୀକୁ ତିଆରି କରିପାରିବେ। ସେ ମେସିନ୍ ସେ ପ୍ରୋଭାଇଡ଼ କରୁଛନ୍ତି ଏବଂ ଇଣ୍ଟରେଷ୍ଟିଂଲି ଯେଉଁ ଅଗରବତୀ ସେ ତିଆରି କରିବେ, ତାକୁ ପ୍ରୋକ୍ୟୁର ମଧ୍ୟ କରୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା କି ଅଗରବତୀ ଘରେ ଖାଲି ତିଆରି କରିକି ପଡ଼ିବ ନାହିଁ, ତାକୁ କିଣିବି ନେବେ ମଧ୍ୟ ଏଇ ସଂସ୍ଥା। So that is something very very respectful, I believe, and it is a very unique thought. ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଗର୍ଲସ, ଲେଡିଜ୍, ସ୍ପେସିଫିକାଲି ଯେଉଁ ୱିମେନ୍, ତାଙ୍କୁ ଏନକରେଜ୍ କରୁଛନ୍ତି ଅଣ୍ଟରପ୍ରିନରସିପ୍ ପାଇଁକି। ତ this is something which everyone is talking about, and ଆଜି ସେଇଥିରେ ଯଦି ସେଇ ଧାରାରେ ସାମିଲ ହେଇକି ଏ ସଂସ୍ଥା ଏତେ ଉଚ୍ଚ ଉଚ୍ଚ ଲେଭେଲରେ ଚିନ୍ତା କରିଛନ୍ତି ଏବଂ ଆଗକୁ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ମୁଁ ପ୍ରତ୍ୟେକଟି ଡିଲର୍ସ ମାନଙ୍କୁ ଏ ସଂସ୍ଥାର ଏଇ ପ୍ରଡକ୍ଟକୁ ନେଇକି, ଏ ମେସିନାରିଜକୁ ନେଇକି ଏବଂ ସବୁ ୟଙ୍ଗ ଅଣ୍ଟରପ୍ରିନର୍ସ ମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଶା ଓ ବିଶ୍ୱାସ କି ଏ ସଂସ୍ଥା ଆଗକୁ ଆଗକୁ ବଢ଼ି ଚାଲିବ ଆଣ୍ଡ ସବୁ ଜାଗାରେ, ସବୁ କ୍ଷେତ୍ରରେ ଆଗରୁ ଯେଉଁ ଅନଏମ୍ପ୍ଲୟମେଣ୍ଟର ଯେଉଁ ଚିନ୍ତାଟି ରହୁଥିଲା, ବେରୋଜଗାରୀ, ଯୁବପିଢ଼ି ଯେତେବେଳେ ପାଠ ପଢ଼ି ସାରିଲା ପରେ ସେ କ'ଣ ଚାକିରି କରିବେ, କେଉଁଠି ଚାକିରି କରିବେ, କେମିତି କରିବେ, ଯେଉଁ ଚିନ୍ତାଟି ସମସ୍ତଙ୍କ ପ୍ରାୟ ମନରେ ରହୁଥିଲା, ସେଟା କିଛି ବର୍ଷ ଧରି ଅନେକ ମାତ୍ରାରେ ଦୂରକୁ ହେଇଛି। ଏବଂ ଆଗକୁ ଏଭଳି ଯେଉଁ ଯୋଜନା, ଏଭଳି ଯେଉଁ ଚିନ୍ତାଧାରା ନେଇକି ପ୍ରହ୍ଲାଦ ବାବୁ ଆସିଛନ୍ତି, ତାଙ୍କ ସଂସ୍ଥା ଆସିଛି ଆଗକୁ, I believe ଏଥିରେ ଆହୁରି ବହୁତ ମାତ୍ରାରେ ରୋଜଗାର ପାଇବେ ପିଲା, ନିଜେ ଉଦ୍ୟୋଗପତି ହେଇପାରିବେ ନିଜେ ଘରେ ବସିକି ଏବଂ ତାଙ୍କୁ କୌଣସି ଚିନ୍ତା କରିବାକୁ ପଡ଼ିବନି କି ସେ ଯେଉଁ ତିଆରି କରୁଛନ୍ତି ଅଗରବତୀ, ସେଟା ବିକ୍ରି କୋଉଠି କରିବେ, କାହାକୁ ଦେଇକି ପଇସା ରୋଜଗାର କରିବେ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ତ ମୋର ସବୁ ଶୁଭେଚ୍ଛା, ଅଭିନନ୍ଦନ ଦେବି ଆଉ ମୁଁ ପ୍ରହ୍ଲାଦ ବାବୁଙ୍କୁ ଜଣେଇବି କି ଏଭଳି ଭଲ ଚିନ୍ତା, ଏଭଳି ଭଲ କାମରେ ସବୁବେଳେ ଆପଣଙ୍କ ସାଙ୍ଗରେ ଥିବି ଆଜ୍ଞା। ଭଲ କାମ ଯିଏ କରୁଥିବ, ତା ପାଖରେ ସ୍ୱୟଂ ଜଗନ୍ନାଥ ଆଶୀର୍ବାଦ କରିକି ଥାଆନ୍ତି। ମୋର ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ସମସ୍ତଙ୍କୁ ରୋଜଗାର ଭଲ ଭାବରେ ଆପଣମାନଙ୍କୁ ମୋ ତରଫରୁ ଅସମ୍ମାନ ହେଇଯିବନି ତ?
ନା।
Sincere respect to you and to all. ତ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଇବି, ଭଲ ପାଇବା ଦେବାକୁ ଚାହୁଁଛି। ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ। ଗୋଟେ କିଛି ଦିନ ତଳେ ଯେତେବେଳେ ମୁଁ ପ୍ରହ୍ଲାଦ ବାବୁଙ୍କ ସହିତ ମିଶିଲି ଏବଂ ଏଇ ଯେଉଁ ତାଙ୍କର ଅନୁଷ୍ଠାନରେ ଯେଉଁ ଯେଉଁ କାମ ସେ କରୁଛନ୍ତି, ଯେଉଁ ମେସିନାରିଜକୁ ନେଇକି ଆଉ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାକୁ ନେଇକି ତାଙ୍କର ଯେଉଁ ଇଚ୍ଛା ପ୍ରକଟ ସେ ମୋତେ କଲେ ଆଉ କହିଲେ କି ଏଇଭଳି ସେ କାମ କରୁଛନ୍ତି ନା ଆଗକୁ କରିବେ। ଯେଉଁ ସୋଭେନ ଅଗରବତୀ ଆପଣ ଦେଖୁଛନ୍ତି, ଇଏ ସ୍ପେସିଫିକାଲି ମହିଳାମାନଙ୍କ ପାଇଁକି କହିପାରିବେ ଆପଣ, ଯେଉଁମାନେ ଘରେ ବସିକି ସେମାନେ ବିଜନେସ୍ କରିପାରିବେ, ଅଗରବତୀକୁ ତିଆରି କରିପାରିବେ। ସେ ମେସିନ୍ ସେ ପ୍ରୋଭାଇଡ଼ କରୁଛନ୍ତି ଏବଂ ଇଣ୍ଟରେଷ୍ଟିଂଲି ଯେଉଁ ଅଗରବତୀ ସେ ତିଆରି କରିବେ, ତାକୁ ପ୍ରୋକ୍ୟୁର ମଧ୍ୟ କରୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା କି ଅଗରବତୀ ଘରେ ଖାଲି ତିଆରି କରିକି ପଡ଼ିବ ନାହିଁ, ତାକୁ କିଣିବି ନେବେ ମଧ୍ୟ ଏଇ ସଂସ୍ଥା। So that is something very very respectful, I believe, and it is a very unique thought. ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଗର୍ଲସ, ଲେଡିଜ୍, ସ୍ପେସିଫିକାଲି ଯେଉଁ ୱିମେନ୍, ତାଙ୍କୁ ଏନକରେଜ୍ କରୁଛନ୍ତି ଅଣ୍ଟରପ୍ରିନରସିପ୍ ପାଇଁକି। ତ this is something which everyone is talking about, and ଆଜି ସେଇଥିରେ ଯଦି ସେଇ ଧାରାରେ ସାମିଲ ହେଇକି ଏ ସଂସ୍ଥା ଏତେ ଉଚ୍ଚ ଉଚ୍ଚ ଲେଭେଲରେ ଚିନ୍ତା କରିଛନ୍ତି ଏବଂ ଆଗକୁ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ମୁଁ ପ୍ରତ୍ୟେକଟି ଡିଲର୍ସ ମାନଙ୍କୁ ଏ ସଂସ୍ଥାର ଏଇ ପ୍ରଡକ୍ଟକୁ ନେଇକି, ଏ ମେସିନାରିଜକୁ ନେଇକି ଏବଂ ସବୁ ୟଙ୍ଗ ଅଣ୍ଟରପ୍ରିନର୍ସ ମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଶା ଓ ବିଶ୍ୱାସ କି ଏ ସଂସ୍ଥା ଆଗକୁ ଆଗକୁ ବଢ଼ି ଚାଲିବ ଆଣ୍ଡ ସବୁ ଜାଗାରେ, ସବୁ କ୍ଷେତ୍ରରେ ଆଗରୁ ଯେଉଁ ଅନଏମ୍ପ୍ଲୟମେଣ୍ଟର ଯେଉଁ ଚିନ୍ତାଟି ରହୁଥିଲା, ବେରୋଜଗାରୀ, ଯୁବପିଢ଼ି ଯେତେବେଳେ ପାଠ ପଢ଼ି ସାରିଲା ପରେ ସେ କ'ଣ ଚାକିରି କରିବେ, କେଉଁଠି ଚାକିରି କରିବେ, କେମିତି କରିବେ, ଯେଉଁ ଚିନ୍ତାଟି ସମସ୍ତଙ୍କର ପ୍ରାୟ ମନରେ ରହୁଥିଲା, ସେଟା କିଛି ବର୍ଷ ଧରି ଅନେକ ମାତ୍ରାରେ ଦୂରକୁ ହେଇଛି। ଏବଂ ଆଗକୁ ଏଭଳି ଯେଉଁ ଯୋଜନା, ଏଭଳି ଯେଉଁ ଚିନ୍ତାଧାରା ନେଇକି ପ୍ରହ୍ଲାଦ ବାବୁ ଆସିଛନ୍ତି, ତାଙ୍କ ସଂସ୍ଥା ଆସିଛି ଆଗକୁ, I believe ଏଥିରେ ଆହୁରି ବହୁତ ମାତ୍ରାରେ ରୋଜଗାର ପାଇବେ ପିଲା, ନିଜେ ଉଦ୍ୟୋଗପତି ହେଇପାରିବେ ନିଜେ ଘରେ ବସିକି ଏବଂ ତାଙ୍କୁ କୌଣସି ଚିନ୍ତା କରିବାକୁ ପଡ଼ିବନି କି ସେ ଯେଉଁ ତିଆରି କରୁଛନ୍ତି ଅଗରବତୀ, ସେଟା ବିକ୍ରି କୋଉଠି କରିବେ, କାହାକୁ ଦେଇକି ପଇସା ରୋଜଗାର କରିବେ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ତ ମୋର ସବୁ ଶୁଭେଚ୍ଛା ଅଭିନନ୍ଦନ ଦେବି ଆଉ ମୁଁ ପ୍ରହ୍ଲାଦ ବାବୁଙ୍କୁ ଜଣେଇବି କି ଏଭଳି ଭଲ ଚିନ୍ତା, ଏଭଳି ଭଲ କାମରେ ସବୁବେଳେ ଆପଣଙ୍କ ସାଙ୍ଗରେ ଥିବି ଆଜ୍ଞା। ଭଲ କାମ ଯିଏ କରୁଥିବ, ତା ପାଖରେ ସ୍ୱୟଂ ଜଗନ୍ନାଥ ଆଶୀର୍ବାଦ କରିକି ଥାଆନ୍ତି। ମୋର ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ସମସ୍ତଙ୍କୁ ରୋଜଗାର ଭଲ ଭାବରେ କେମିତି ଏ ସଂସ୍ଥା ମାଧ୍ୟମରୁ ମିଳୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।